ମୋ ଆଖି ଆଗରେ ଏସବୁ କ'ଣ ହେଇଗଲା? ମତେ କ୍ଷମା କରିଦେବ ମହାଦେବ। ମୁଁ ଆପଣଙ୍କ ଭକ୍ତମାନଙ୍କ ପାଇଁ କିଛି କରିପାରିଲିନି। ଏ ମନ୍ଦିରର ପବିତ୍ରତା ରକ୍ଷା କରିପାରିଲିନି ପ୍ରଭୁ, ମତେ କ୍ଷମା କରିଦେବେ। ମତେ କ୍ଷମା କରିଦେବ ସୁନନ୍ଦା, ତମକୁ ଦେଇଥିବା କଥା ମୁଁ ରଖି ପାରିଲିନି। ହେଲେ ତମେ ନିଜର ଆଉ ଆମ ସନ୍ତାନର ଧ୍ୟାନ ରଖିବ।
ହେ ମହାଦେବ, ହେ ପ୍ରଭୁ ମଣିନାଗେଶ୍ୱର, ମତେ ଆଉ ଏତେ କଷ୍ଟ ଦିଅନ୍ତୁନି ପ୍ରଭୁ।
ପ୍ରଥମ ଛୁଆ ହେଲେ ଏମିତି କଷ୍ଟ ହୁଏ। ସେତେବେଳେ ତ ଛୁଆକୁ ଦେଖିବୁ, ପାଣି ଫୋଟକା ପରି ସବୁ କଷ୍ଟ ମିଳେଇଯିବ।
ର ମା, ବ୍ୟସ୍ତ ହେନା, ସବୁ କିଛି ଠିକ ହେଇଯିବ।
ମୋ ମନ କହୁଛି ଏ ଛୁଆ ତାଙ୍କ ବାପାଙ୍କ ପରି ଦୟାଳୁ, ଧାର୍ମିକ ଓ ସଂସ୍କାରୀ ହେବ।
ତମେ କୋଉଠି ଅଛ? ଫେରି ଆସ ମୋ ପାଖକୁ, ଜଲ୍ଦି ଫେରି ଆସ।
ପ୍ରଥମ ଥର ହାରିଗଲି ମୁଁ ସାଙ୍ଗ, କେବଳ ସେ ଇଚ୍ଛାଧାରୀ ନାଗୁଣୀ ପାଇଁ।
ହେଲେ ହାରିଯିବାଟା ଅମରେନ୍ଦ୍ର ରାୟକୁ ଜମା ପସନ୍ଦ ନୁହଁ, ଜମା ନୁହଁ।
ସାଙ୍ଗ, ତୁ ଜମାରୁ ବ୍ୟସ୍ତ ହନି, ଜମାରୁ ବ୍ୟସ୍ତ ହନି। ଆରେ, ସବୁଠୁ ବଡ଼ କଥା ହେଲା ଆମ ଜୀବନଟା ବଞ୍ଚିଗଲା।
ଏଥର ଆଉ କେହି ବଞ୍ଚିବେନି, ସମସ୍ତେ ମରିବେ।
କିଛି ହବନି, କିଛି ହବନି ଆମମାନଙ୍କର। ସେ ଇଚ୍ଛାଧାରୀ ନାଗ ନାଗୁଣୀ କିଛି ବି କରିପାରିବେନି। ଗାଡ଼ି ଚଲା ସାଙ୍ଗ ତୁ। ଗୁରୁଦେବ, ଆପଣ? ଆଉ ସେ ସାପ କୁଆଡ଼େ ଗଲା? ଆପଣ କ'ଣ ତାକୁ ହରେଇ ଦେଲେ? ଆପଣ ଆମ ଜୀବନ ବଞ୍ଚେଇଦେଲେ ଗୁରୁଦେବ। ହେଲେ ମୁଁ ଆପଣଙ୍କୁ ଦେଇଥିବା କଥା ରଖିପାରିଲିନି। ସେ ମହାନାଗମଣିକୁ
ଜାଣିଛି ମୂର୍ଖ, ଆଉ ତୋର ସେଇ ମୂର୍ଖାମି ପାଇଁ ଆଜି ଗୋଟାଏ ବିରାଟ ସୁଯୋଗକୁ ତୁ ହାତ ଛଡ଼ା କରିଦେଲୁ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ ମତେ।
ମୁଁ ସିନା କ୍ଷମା କରିଦେବି, ହେଲେ ସେ ନାଗମାନେ ତୋ ଏ କର୍ମ ପାଇଁ ତୋତେ କଦାପି କ୍ଷମା କରିବେନି।
ଆପଣଙ୍କ ଭଳି ଗୁରୁ ଥିଲେ ମତେ ଭୟ କାହାକୁ ଗୁରୁଦେବ? ଆପଣ କେବଳ ମତେ ଗୋଟାଏ ସୁଯୋଗ ଦିଅନ୍ତୁ, କେବଳ ଗୋଟାଏ ସୁଯୋଗ। ମୁଁ ସେ ନାଗମଣିକୁ ନିଶ୍ଚୟ ହାସଲ କରିବି।
ହଁ ଗୁରୁଦେବ, ଦୟାକରିକି ଗୋଟିଏ ସୁଯୋଗ ଦିଅନ୍ତୁ।
ହଁ ଗୁରୁଦେବ, ଆଉ ଗୋଟେ ଥର ସୁଯୋଗ ଦିଅନ୍ତୁ।
ମୁଁ ଆପଣଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛି ଗୁରୁଦେବ, ମୁଁ ସେ ନାଗମଣିକୁ ଯେମିତି ହେଲେ ହାସଲ କରି ଆପଣଙ୍କ ପାଦ ତଳେ ରଖିଦେବି। ଖାଲି ଆପଣଙ୍କର ଆଶୀର୍ବାଦ ଦରକାର ଗୁରୁଦେବ।
ହେଲେ ଏସବୁ ଏତେ ସହଜ ନୁହେଁ। ସେଥିପାଇଁ ବର୍ଷ ବର୍ଷ ତୋତେ ଅପେକ୍ଷା କରିବାକୁ ପଡ଼ିବ। ତୁ ସେ ଇଚ୍ଛାଧାରୀ ନାଗକୁ ହତ୍ୟା କରି ବହୁତ ବଡ଼ ଭୁଲ କରିଦେଇଛୁ। ସେ କୌଣସି ସାଧାରଣ ନାଗ ନଥିଲା, ସେ ସର୍ବଶ୍ରେଷ୍ଠ ନାଗ ଥିଲା। ଆଉ ସେ ନାଗର ମୃତ୍ୟୁ ସହିତ ସେ ନାଗମଣି ବି ଶକ୍ତିହୀନ ହୋଇସାରିଛି। ସେ ମଣି ଏବେ ନାଗଫାଶରେ ବନ୍ଦୀ ହେଇସାରିଛି। ଆଉ ଯେତେ ଦିନ ଯାଏ ସେ ନାଗ ପୁନର୍ଜନ୍ମ ପାଇ କୁହୁକ ରତ୍ନ ଭଣ୍ଡାର ନ ଖୋଲିଛି, ସେତେ ଦିନ ପର୍ଯ୍ୟନ୍ତ ସେ ନାଗମଣି କାହାକୁ ବି ମିଳିବନି। କେଜାଣି ଏବେ ସେ ନାଗ କେବେ ପୁନର୍ଜନ୍ମ ନବ। ନେ, ଶୁଭ ଖବର ଶୁଣିଦେ। ଜୟ ମା ଚାମୁଣ୍ଡାୟ ନମ।
ହ୍ୟାଲୋ, ହଁ ଦେଖ, ସମ୍ପୂର୍ଣ୍ଣର ଯେମିତି କିଛି ନ ହୁଏ, ତମେ ତାଙ୍କ ପାଖରେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ହଁ ବାବା, ବାବା କୁଆଡ଼େ ଗଲେ?
ସୁନନ୍ଦା, ସଦାନନ୍ଦ ପଣ୍ଡିତ ଆଉ ଦୁନିଆରେ ନାହାନ୍ତି। ତାଙ୍କ ଶବ ମନ୍ଦିର ପାଖରେ ପଡ଼ିଛି।
କଂଗ୍ରାଚୁଲେସନ୍ ସାର୍, ଆପଣଙ୍କର ପୁଅଟେ ହେଇଛି।
Thank you, thank you doctor.
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान्।
मृत्योर्मुक्षीयमामृतात्।
ଆୟୁଷ୍ମାନ ଭବ। ମହାଦେବଙ୍କୁ ସ୍ମରଣ କର, ସକଳ ରିଷ୍ଟ ଖଣ୍ଡନ ହେବ। ଯାଅ, ସ୍ନାନ କରି ଆସ। ତା ଜନ୍ମଦିନରେ ରୁଦ୍ରାଭିଷେକ ସମ୍ପନ୍ନ ହେଲା ମା। ତମେ ଚିନ୍ତା କରନି, ବାବା ଭୋଳାନାଥ ତାକୁ ସବୁ ସଙ୍କଟରୁ ରକ୍ଷା କରିବେ।
ହେଲେ ମୁଁ ସେ କାଳ ରାତିକୁ ଆଜି ଯାଏ ଭୁଲି ପାରୁନି ବାବା। ସେଇଥିପାଇଁ ତ ତା ଜନ୍ମରୁ ଆଜି ଯାଏ ମାନସିକ ରଖି 21 ବର୍ଷ ହେଲା ଭୋଳାନାଥଙ୍କ ପାଖରେ ରୁଦ୍ରାଭିଷେକ କରି ଆସୁଛି। ବାବା ଭୋଳାନାଥଙ୍କ ପାଖରେ ମୋର ଖାଲି ଏତିକି ଗୁହାରି, ମୋ ପୁଅର ସବୁ ରିଷ୍ଟ ଖଣ୍ଡନ କରନ୍ତୁ।
ମା ସମ୍ପୂର୍ଣ୍ଣା, ଏ ସଂସାରଟା ବଡ଼ ବିଚିତ୍ର ଆଉ ବିପରୀତ। ଏଠି ସୁଖ ସହ ଦୁଃଖ, ଭଲ ସହ ମନ୍ଦ ଆଉ ଶୁଭ ସହ ଅଶୁଭ ରହିଲେ ହିଁ ସଂସାର ସମ୍ପୂର୍ଣ୍ଣ ହୁଏ। ଆଉ ଏ ମହାଦେବଙ୍କ ଦରବାରରେ ଖାଲି ଶୁଭ ହିଁ ଶୁଭ। ତମେ ଦେଖିବ ମା, ତା କପାଳରେ ଯେଉଁ ଅଶୁଭ କାଳ ଛାୟା ଘୋଟି ଆସିଥିଲା, ଆଜିଠାରୁ ତା ଆସ୍ତେ ଆସ୍ତେ ଦୂରେଇ ଯିବ।
ଆଉ ସେ କାଳ ସର୍ପ ଯୋଗ, ସେ ଅଶୁଭ ଯୋଗରୁ ମୋ ପୁଅକୁ କେମିତି ମୁକ୍ତି ମିଳିବ ବାବା?
ତାକୁ କେବଳ ଜଣେ ହିଁ ମୁକ୍ତି ଦେଇପାରିବ ମା।
କିଏ? କିଏ ବାବା?
ଏକ ଦେବକନ୍ୟା।
ଦେବକନ୍ୟା?
ହଁ, ମହାଦେବଙ୍କ ଅଂଶରେ ଜନ୍ମିତ କନ୍ୟା। ତା କୁଣ୍ଡଳୀରେ ଯେଉଁ ଅଶୁଭ ଯୋଗ ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ଦରକାର ଗୋଟେ ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣା ସୌଭାଗ୍ୟବତୀ କନ୍ୟା।
ମହାଦେବଙ୍କର ଆଶୀର୍ବାଦ ଯାହା ଉପରେ ସବୁବେଳେ ଅଛି, ଯିଏ ସୃଷ୍ଟିର ନିୟମକୁ ବି ବଦଳେଇ ଦେଇପାରେ, ସିଏ ହେବ ତୋ ଅଂଶର ରକ୍ଷା କବଚ।
ହେଲେ ଏମିତି କନ୍ୟା ମୁଁ କୋଉଠି ଖୋଜିବି? କୋଉଠି ମିଳିବ ମୋତେ ସେ?
इदं हि नित्यमेव मुक्तमुत्तमोत्तमं स्तवम्। पठन् स्मरन् ब्रुवन् नरो विशुद्धिमेति सन्ततम्।